ଭୁବନେଶ୍ୱରରେ ଆରମ୍ଭ ହେଲା ଦିବ୍ୟ କଳା ମେଳା କାର୍ଯ୍ୟକ୍ରମ। କିଟ୍ ବିଶ୍ୱବିଦ୍ୟାଳୟଠାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିବ୍ୟାଙ୍ଗଜନଙ୍କ ସୃଜନଶୀଳତା ଓ ପ୍ରତିଭାର ଏହା ହେଉଛି ଏକ ଅଭିନବ ସଙ୍ଗମ। ଦକ୍ଷତା ଏବଂ ସୃଜନଶୀଳତାକୁ ପ୍ରଦର୍ଶନ କରିବା ଲାଗି ଭାରତ ସରକାରଙ୍କ ଦିବ୍ୟାଙ୍ଗ ଜନ ସଶକ୍ତିକରଣ ବିଭାଗ ଦ୍ୱାରା ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବି.ଏଲ୍. ବର୍ମାଙ୍କ ଦ୍ୱାରା ଆଜି ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟଠାରେ ଦିବ୍ୟକଳା ମେଳା ଓ ଦିବ୍ୟକଳା ଶକ୍ତି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଅଧୀନ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜାତୀୟ ଭିନ୍ନକ୍ଷମ ଅର୍ଥ ଓ ଉନ୍ନୟନ ନିଗମ ସହଯୋଗରେ ଭୁବନେଶ୍ୱରରେ ଦିବ୍ୟାଙ୍ଗ ଉଦ୍ୟୋଗୀ, କାରିଗର ଓ ଶିଳ୍ପୀଙ୍କ ପ୍ରତିଭା ଓ କାରିଗରୀ କୌଶଳକୁ ସମ୍ମାନ ଜଣାଇ ଦିବ୍ୟ କଳା ମେଳା ଆୟୋଜନ କରାଯାଇଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିରେ ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଜୁଲାଇ 11 ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ରମନ୍ତ୍ରୀ ବି.ଏଲ୍. ବର୍ମା ତାଙ୍କ ଅଭିଭାଷଣରେ କହିଥିଲେ, ଆମେ ସାମର୍ଥ୍ୟ ପ୍ରଦର୍ଶନ କରିଛୁ। ଦିବ୍ୟକଳା ମେଳାରେ ଅଂଶଗ୍ରହଣ କରୁଥିବା ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସେମାନଙ୍କର ଅନନ୍ୟ ଏବଂ ମୂଲ୍ୟବାନ ଦକ୍ଷତା, ପ୍ରତିଭା ଏବଂ ଉଦ୍ୟମିତା ଜରିଆରେ ସୀମାତୀତ ପ୍ରଦର୍ଶନ କରୁଛନ୍ତି। ଦିବ୍ୟକଳା ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ସଙ୍ଗୀତ, ନୃତ୍ୟ ଏବଂ ଅଭିବ୍ୟକ୍ତିରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କେବଳ ଆମର ମନୋରଞ୍ଜନ କରିବା ପାଇଁ ନାହିଁ, ବରଂ ଆମକୁ ସେମାନଙ୍କ ଉତ୍ସାହ ଓ ସମର୍ପଣ ଦ୍ୱାରା ପ୍ରେରଣା ଦେଉଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦିବ୍ୟାଙ୍ଗଜନଙ୍କ ସହିତ ସର୍ବଦା ଭାବପ୍ରବଣପୂର୍ଣ୍ଣ ସମ୍ପର୍କ ରଖୁଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଦେଶର ସାମଗ୍ରିକ ସଶକ୍ତିକରଣ ପାଇଁ ସମାଜର ପ୍ରତ୍ୟେକ ବର୍ଗର ସଶକ୍ତିକରଣ ଜରୁରୀ ବୋଲି ବିଶ୍ୱାସ କରି ସେମାନଙ୍କୁ ସଶକ୍ତ କରିବା। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ଅଧୀନରେ ଆମ୍ଭମାନଙ୍କର ସାମଗ୍ରିକ ବିକାଶ ହେବ।
आज भुवनेश्वर में दिव्य कला मेला और दिव्य शक्ति मेला और सहायक उपकरण वितरण करने का काम करते हैं और साथ ही साथ रोजगार मिला। 60 स्टॉल लगे हैं और ख़ास तौर से आपने इस ऑडिटोरियम में इन दिव्यांग जनों का जो कल्चरल कार्यक्रम के माध्यम से, सांस्कृतिक कार्यक्रम के माध्यम से जो गजब का इनका जज्बा देखा है, मुझे लगता है कि सामान्य जन भी इस प्रकार का प्रदर्शन नहीं कर पाते। तब मैं वास्तव में इसको शुभकामना देता हूँ।
ଏଇଟା ବିଗତ 30 ବର୍ଷ ଧରି ମୁଁ ଏଇ ଲାଇନ୍ରେ ରହିଛି। ମୁଁ ଆକ୍ଚୁଆଲି ବେସିକାଲି ମୁଁ ଗୋଟେ ଫିଜିଓଥେରାପିଷ୍ଟ, ବର୍ତ୍ତମାନ ନିର୍ଦ୍ଦେଶକ ଅଛି ଓଲଟପୁରରେ। ଓଲଟପୁର ହସ୍ପିଟାଲ ହେଉଛି ଆମର Department of Empowering the Person with ଡିସାବିଲିଟିର ସର୍ବଭାରତୀୟ ସ୍ତରରେ ସବୁଠାରୁ ବଡ଼ ଅନୁଷ୍ଠାନ, ଯେଉଁଠିକି 200 ବେଡ଼୍ର ହସ୍ପିଟାଲ ରହିଛି। ପ୍ରତିଦିନ 500ରୁ 600 ପେସେଣ୍ଟ, ଆଉଟ୍ ପେସେଣ୍ଟ ଆସିକି ସମସ୍ତ ପ୍ରକାର ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ପୁରା 21 ଡିସାବିଲିଟିର ଟ୍ରିଟମେଣ୍ଟ କରାଯାଏ ଏବଂ ସମସ୍ତ ପ୍ରକାର ସୁବିଧା, ଲାଇକ୍ ତାଙ୍କର medical treatment, surgical treatment, rehabilitation, ଯେଉଁ ଥେରାପେଟିକ୍ ଟ୍ରିଟମେଣ୍ଟ, ଅର୍ଥୋଟିକ୍, ପ୍ରୋସ୍ଥେଟିକ୍ ଦିଆହେବ ଆଉ ଶେଷରେ ଭୋକେସନାଲ୍ ଟ୍ରେନିଂ ଦିଆହେଇକି ତାଙ୍କ ପ୍ଲେସମେଣ୍ଟ କେମିତି କରାହେବ, ସେ ପ୍ରୟାସଟା ଏବେ ଆରମ୍ଭ ହୋଇଛି। ଆମେ ଏଇ ଜାନୁଆରୀ ମାର୍ଚ୍ଚରୁ ଆରମ୍ଭ କରିଛୁ ଭୋକେସନାଲ୍ ଟ୍ରେନିଂ। ମୋବାଇଲ ରିପେୟାରିଂ ହେଲା, ଆପଣଙ୍କ LED repairing, home appliance repairing, beauty assistant, ଏଗୁଡ଼ା ସବୁ ସ୍କିଲ୍ ଟ୍ରେନିଂ ଆରମ୍ଭ ହୋଇଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।